ଶଳାଟାକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛ କାହିଁକି ବେ?
ଏଇଠି
ଆରେ, ମୋ ଦୋଷ କଣ? ତମର ମତେ କାଇଁ ମାରିବ?
ତୋ ଦୋଷ ନାହିଁ ରେ ବାବୁଆ, ଦୋଷଟା ତୋ ବଡ ଭାଇର। ସେଦିନ ତୋ ଭାଉଜକୁ ଟିକେ ଗିଲା କରିଦେଲି ବୋଲି ତୋ ଭାଇ ମତେ ପିଟିଲା। ଆଉ ମୁଁ ଆଜି ତା ଛାତିର କଲିଜାଟାକୁ ଛିଣ୍ଡେଇ ଦେବି।
ମୁଁ କଥା ଶୁଣୁଛି, ତୁ ଯଦି ମତେ ମାରିଦେବୁ, ମୋ ଭାଇ ଭାଉଜ ବଞ୍ଚିବେନି ରେ, ବଞ୍ଚିବେନି।
ଆଗ ତୁ ମରିବୁ, ତାପରେ ତୋ ଭାଇ ଭାଉଜକୁ କିଲବିଲ କରି ମାରିବି। ବାକି ରହିଲା ସେ ଶଳାକୁ ତ ମୁଁ ଗୋଟେଇ ଗୋଟେଇ ହାରିବି, ମାରିଦେବି ରେ।
ତାମାନେ ତୁ
ନା ହୁଜୁରିଆ, ଛାତିରେ ସଭା ମୁଣ୍ଡକୁ ଭୂତ ଚଢ଼ିଲେ ହାରିବି, ହାରିବି, ହାରିବି। ଏ ବାବା ବାବା, ଏ ଶଳାର କାମ ବଢେଇ ଦିଅ।
ମତେ ଛୁରୀ ଖୋଜୁଛୁ? ଛୁରୀରେ କିଛି ଭଲ ହବନି।
ଏ ଉପରବାଲା, ଏ ଶଳା ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗାଏ। ଶଳା ଫୁଲ ନାମ
ଏଇଟାକୁ ରତ୍ନଗିରା ନଦୀରେ ପକେଇଦବା।
ହଉ, ଚାଲ।
ଆରେ ଓ ବାବୁ, ଏଠିକି ଆସିବ।
ଆମକୁ ଡାକୁଛୁ କି ବାବୁ?
ହଁ, ତତେ ଡାକୁଛୁ, ତତେ, ଏଠିକି ଆସ।
ଯାଉଛୁ, ଯାଉଛୁ।
କଣ କହୁଥିଲୁ ବାବୁ?
ହଁ, ତତେ ଡାକିଲୁ। ଏ ବଡିଟାକୁ ଜାଳିଦେ।
ବଡିଟାକୁ ଜାଳିଦେବି?
ହଁ, ଆଉ ଏ ପଇସା ବି ରଖ।
ମୁଁ ପାରିବିନି ବାବୁ, ମୁଁ ବଡି ଜାଳି ପାରିବିନି।
ପାରିବୁନି? ଅଳ୍ପ ପାରିବୁ।
ଏଇ 2 ଦିନ ହେଲା ଆମ ପାଖରେ ଗୋଟାଏ ଟଙ୍କା ନାହିଁ। ତମେ ରାଜି ହେଇଯାଅ, ସେ ଶବଟାକୁ ଆମେ ପୋଡ଼ି ଦେଇ ସେମାନେ ଯୋଉ ପଇସା ଦେବେ, ସେଇ ପଇସାରେ ଆମେ ତମ ପାଇଁ ମେଡିସିନ ନେଇ ଆସିବା।
ହଉ ଯମୁନା, ତମେ ଠିକ କହିଛ। ବାବୁ, ଟଙ୍କାଟା ଦିଅ, ମୁଁ ସେ ଶବଟିକୁ ଜାଳିଦେବି।
ହଉ।
ଦିଅ।
1000 ଟଙ୍କା, ଏ ବଡିଟାକୁ ଜାଳି ଦବୁ। ଆରେ ଉଠ ଭଳିଆ କଣ ଠିଆ ହେଲୁ? ଚାଲ, ଆମେ ଖଟିକି ଯିବା, ଏଇଠୁ ଖସିକି ଯିବା, ଚାଲ ବେ।
ଅନ୍ଧାର ହେଇ ଆସିଲାଣି, ଚାଲ, ଏ ଶବଟାକୁ ପୋଡ଼ି ଦେଇ ଆମେ ଗାଧୁଆ ପାଧୁଆ କରି ବୁଲିବାକୁ ଚାଲିଯିବା।
ଯମୁନା, ଶବଟାକୁ ଥରେ ପୋଡ଼ିବା ପୂର୍ବରୁ ଏ ଶବଟାକୁ ମତେ ସେଠି ଦେଖିବା ପାଇଁ ଇଚ୍ଛା ହଉଛି।
ତମେ ଦେଖ, ମତେ ଡର ଲାଗୁଛି, ମୁଁ ଦେଖିପାରିବିନି।
ଶୁଣୁ, ରକ୍ତ ବଡ ରକ୍ତ ଜୁଡ଼ୁବୁଡୁ ଅବସ୍ଥାରେ ଏ ଟୋକାଟା ଭଳିଆ ଲାଗୁଛି। ତାକୁ କିଏ କାହିଁକି କୋଉ ପରିସ୍ଥିତିରେ ମାରିଦେଲା, ମୁଁ କାହିଁ ବୁଝିପାରୁନି।
ମୁଁ ଜାଣିନି, ଆମେ କେମିତି ଜାଣିବା?
ତୁ ଡରୁଛୁ କି ଯମୁନା?
ନା, ମୁଁ ଦେଖିବିନି, ତମେ ଦେଖିବାର ଅଛି ତମେ ଦେଖ।
ତୁ ଜମା ଡର ନା। ଆଲୋ, ମୁଁ ପରା ତୋ ପାଖରେ ଅଛି। ମୁଁ ଟିକେ ଦେଖିଦିଏ, ତାପରେ ଆମେ ଶବଟାକୁ ଜାଳି ଦେଇ ଜଲଦି କାମ ଦେଇ ପଳେଇବା। ହଁ, ସେଇଠି ଯାଇ ମୁଁ ଦେଖୁଛି।
ମୁଁ ଦେଖିବିନି, ମତେ ଡର ଲାଗିବ ବାବା, ମୁଁ ଯିବିନି।
ବୋଲି ତୁମେ ଡରିଗଲ।
ଯମୁନା।
କଣ?
ଯମୁନା ଲୋ।